ଆସନ୍ତୁ ଭାଇ, ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ।
Thank you. ଆରେ ନମସ୍କାର, ନମସ୍କାର, Thank you.
ନମସ୍କାର ନମସ୍କାର। ଇଏ ଆମ ବବଲୁ, ଇଏ ବିଶ୍ୱ।
Hi Bablu. Hi.
ମତେ ତ ଜାଣିଥିବେ ଭୋଳା। ଆଉ ଭାଇ କହିଲେ ଭାଇ ଆସିଲେ ଟିକେ ତାଙ୍କୁ ଦେଖା ଦେଖି କରିବ, କଣ ଖାଇବା ପିଇବା କରିବେ, କଣ ଖାଇବେ କହୁନାହାନ୍ତି?
ହଁ, ନାଇଁ, ଡାକି ଦିଅନ୍ତୁ। ମୁଁ ଟିଫିନ ଜଷ୍ଟ କରିକି ଆସିଥିଲା କି ଉପମା ହେଇଥିଲା।
ନା ଟିକେ ଥଣ୍ଡା କି ଗରମ କଣ?
ମାନେ
ଟିକେ ଟିକେ ଲେମ୍ବୁ ପାଣି ଟିକେ।
ବେଟର ଲେମନେଡ୍ ଗୋଟେ ବନେଇ ଦିଅ ଜଲ୍ଦି ଟିକେ।
ଯା ନେଇଆ ନେଇଆ ନେଇଆ।
ଆମେ ଷ୍ଟାର୍ଟ କରିବା।
ହଁ ହଁ ହଁ
କୁଆଡ଼େ ଗଲେ ଇଏ?
ହଁ, ଭାଇ ଆସୁଛନ୍ତି, ଏଇ ଯାଇଛନ୍ତି।
Nice office.
ଧନ୍ୟବାଦ। ପିଅନ୍ତୁ।
ଏଇଟା କ'ଣ? ପାଣି ଭୁଲିଗଲା ବୋଧେ।
ଯା ଯା ଯା, ପାଣି ଆଣିକି ଆ।
ଜଲ୍ଦି କରିଦେ ପ୍ଲିଜ୍, ଟିକେ ଲେଟ୍ ହେଉଛି। ଜଲ୍ଦି କରିଦେ, ଯାହା କରିଦେ, ଜଲ୍ଦି କରିଦେ ଟିକେ।
ନା ନା,
ମାନେ ଅସୁବିଧା ଯଦି ଅଛି କିଛି
ନିଅନ୍ତୁ।
ନାଇଁ। ମୁଁ ଇଏ ଲେମନେଡ୍ କହିଥିଲି ନା, ଲେମ୍ବୁ ପାଣି କହିଥିଲି ନା। It's okay. ମାନେ
ଟିକେ ଟିକେ, ଆ ଯା ଲେମ୍ବୁଟା ନେଇକି ଆ। ହଁ ଭାଇ, ତୁ ଜାଣିଲୁ। ଜଲ୍ଦି ଜଲ୍ଦି ଜଲ୍ଦି।
ଟିକେ ଜଲ୍ଦି ହେଇଯିବା, ଫୋନ୍ କରିଦିଅ ନା ପ୍ଲିଜ୍।
ହଁ ସେ ହଁ, ଆଇଲା ଆଇଲା ଆଇଲା। ନିଅନ୍ତୁ
କ'ଣ ଇଏ?
ଲେମ୍ବୁ
ଲେମ୍ବୁ ବା।
ହଁ, ମାନେ ଆପଣ ଦେବେ ନା, ମାନେ କ'ଣ ଇଏ? ମୁଁ ବୁଝିପାରୁନି। ମାନେ ଏଇଟା ଲେମନେଡ୍ କହିଥିଲି ଭାଇ।
ହଁ, ଟିକେ ଟିକେ।
ଲେମ୍ବୁ।
ଆରେ ଚିନିଟା ନେଇକି ଆ। ଖାଲି ଲେମ୍ବୁ ଧରିକି ପଳେଇଲା କଣ?
କ'ଣ ଚାଲିଛି? ଆରେ ଥାଉ କିଛି, it's okay.
ନା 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 ନା, ଭାଇ କହିଛନ୍ତି ଆମେ ପୁରା ପିଆଇକି ଛାଡ଼ିବୁ ନା ଆଉ।
କିନ୍ତୁ ନାଇଁ ନାଇଁ ନାଇଁ,
ନିଅନ୍ତୁ, ସବୁ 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 ମିଳିଗଲା, ଏବେ ନିଜେ ପିଅନ୍ତୁ।
ମାନେ କ'ଣ? ମାନେ ମୁଁ ବୁଝିପାରୁନି, ମାନେ ମଜାକ ଚାଲିଛି ନା କ'ଣ?
କଣ ମଜା ଚାଲିଛି?
ହଁ, କ'ଣ ମଜାକ?
ଥୁଆ ତ ହେଲା, ପିଇବେ ଆଉ।
I am senior. କ'ଣ ଚାଲିଛି କ'ଣ ୟାର?
ଇଂଲିଶ ବୋପା ମା, କଣ ଲେମ୍ବୁ ପାଣିଟା ଦେଲୁ, ଆଉ କଣ ଖାଇବି? କାକୁଡି, ଟମାଟୋ, ସାରୁ ଖାଇବେ? ସାରୁ।
ବନ୍ଦ କରନ୍ତୁ ଭାଇ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଭାଇ।
ଆ ଭାଇ,
ଆରେ ଭୋଳା, ଅଙ୍କିତ ବାବୁ କେତେବେଳେ ଆସିଲେ?
Don't touch me. କ'ଣ ଭାଇ, ତମ ପିଲାମାନେ ଏମିତି ବିହେଭ୍ କରୁଛନ୍ତି
ଭାଇ ଆମେ ଟିକେ ମଜା କରୁଥିଲୁ, ଆଉ କଣ କମେଡିଆନ, ଆଉ କଣ କରିବୁ?
କ'ଣ? ମାନେ
ଅଙ୍କିତ ବାବୁ ଟିକେ, ଅଙ୍କିତ ବାବୁ ଟିକେ। ଆଚ୍ଛା ଭୋଳା, ବବଲୁ, ମୁଁ ତୁମକୁ କ'ଣ କହିଥିଲି? ଗୋଟେ ଗେଷ୍ଟ ଆସିବେ, ଇଣ୍ଟରଭ୍ୟୁ ହବ, ବର୍ଷା ଦିନ, ତମେ ଥଣ୍ଡା ଲେମ୍ବୁ ପାଣି ଯାଚିଲେ ସେ ଲୋକ ବିରକ୍ତ ହବନି? ଅଙ୍କିତ, ଆପଣ ଚା ପିଅନ୍ତୁ।
ତ ଗୋଟେ ସିକ୍ୟୁରିଟି ଗାର୍ଡ ଭଳିଆ ରୁହ ଭାଇ।
ଅଙ୍କିତ ବାବୁ, 4 କପ୍ ଚା ବନେଇକି ଆଣ।
କରିଦଉନାହାନ୍ତି ମନା।
ଯାଅ, ସେପଟେ ଯାଅ, ସେପଟେ ଯାଅ।
ଯାଅ ଭାଇ, ଯାଅ ଭାଇ, ଯାଅ, ଏଇପଟେ ରୋଷେଇ ଘରଟା। ଚା ପିଇବା
ହାତ ଉଠିଯିବ ଜାଣିଛ ତ।
ନାଇଁ,
ବିହେଭ୍। ରାଜୁବାବୁ, କ'ଣ ଇଏ?
ଗୋଟେ ଯାତ୍ରା ଧରା ତ।
ଆରେ
ଓହୋ, ମାନେ ତାମାନେ ତମେ କହୁଛ ମାନେ ଆମେ ଚା ବନେଇକି ତମକୁ ପିଇବୁ?
ହଁ, of course, I'm your guest. I'm your guest. I'm the anchor of the show.
ଅଙ୍କିତ ବାବୁ, ଏ ଜାଗା ସେ ନୁହଁ, ଏଠି ସେଲ୍ଫ ସର୍ଭିସ, ଯିଏ ଯାହା ଯାହାର ଦରକାର ସେ ନିଜେ କରିକି ପିଏ।
ନାଇଁ, ମୋର ପିଇବା ଦରକାର ନାହିଁ। ଆମେ ସେମିତି ଡ୍ରାଇ ଇଣ୍ଟରଭ୍ୟୁ କରିବା, ଓକେ?
ଡ୍ରାଇ।
ମୋର ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା।
ନେ ନେ
ପ୍ଲିଜ ପ୍ଲିଜ, କ୍ୟାମେରା ଲାଗି ପ୍ଲିଜ।
ଆଚ୍ଛା, ଇଏ ଖାଇବ? ଅରୁଆ ଡାଲମା ହାଲମା କରିବୁ, ଖାଇକି ଯିବ।
5 ଟଙ୍କା ଫୋନ ପେ କରୁନାହାନ୍ତି, କିଣି ଆଣିବା ସାଙ୍ଗେ ସାଙ୍ଗେ। ଭାଇ, 5 ଟଙ୍କା ଫୋନ ପେ କରୁନା।
ଅଙ୍କିତ ବାବୁ, ବସ।
ଛାଡ଼ନ୍ତୁ, ରାଗନ୍ତୁନି, ଆଉ କଣ କରିବା।
ଆରେ ୟାର, ଏମିତି କରନି ୟାର ତମେ। କ'ଣ ମାନେ?
ଲୋକଟା ରଗେଇ ସାରିଲଣି ତମେ ହେରେ।
ହଁ,
ନା ମ, ଆମେ ଟିକେ ପ୍ରାଙ୍କ କରୁଥିଲୁ, ଆଉ କଣ କମେଡିଆନ ଲୋକ, ଆଉ କଣ କରିବୁ?
ଅଙ୍କିତ ବାବୁ, ଏଠି ତମ ସହିତ ପ୍ରାଙ୍କ ଚାଲିଥିଲା। ମାନେ ତମେ ସମସ୍ତେ ତ ପ୍ରାଙ୍କ କରିବ, ତମକୁ ଆମେ ଛାଡ଼ିଦେବୁ?
ଆଉ
ନମସ୍କାର ସମସ୍ତଙ୍କୁ। ଷ୍ଟାର ସିକ୍ରେଟର ଗୋଟେ ଗରମା ଗରମ ଅଧ୍ୟାୟକୁ ସ୍ୱାଗତ। ନାଇଁ, ଆକ୍ଚୁଆଲି ମୁଁ ଟିକେ ଉତ୍କ୍ଷିପ୍ତ ଗରମ ହେଇଯାଇଥିଲି ଆକ୍ଚୁଆଲି।
ନାଇଁ, ବେଶୀ ଗରମ ହଉନି, ସେ ପିଲା ଗରମ ହେଲେ କାମୁଡ଼ି ଦିଏ ସେ ପିଲା।
ଏସି ଲଗେଇଦବା, ଏସିଟା ଲଗେଇ
ଅନ୍ କର। ଆଜି ଗୋଟେ ଦମଦାର ଏପିସୋଡ, ପୁଣି ଗୋଟେ ନୂଆ ଅଧ୍ୟାୟ। ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥି। ଆପଣ ତାଙ୍କୁ ଦେଖିଛନ୍ତି, ବହୁତ ଥର ଦେଖିଛନ୍ତି। ଇନଫ୍ୟାକ୍ଟ ସେ ଜଣେ କେବଳ କଳାକାର ନୁହନ୍ତି, ଜଣେ ହାସ୍ୟ ଅଭିନେତା, ଜଣେ ହାସ୍ୟ କଳାକାର। କେତେବେଳେ ୟୁଟ୍ୟୁବରେ, କେତେବେଳେ ଯାତ୍ରା ମଞ୍ଚରେ, କେତେବେଳେ ଚଳଚ୍ଚିତ୍ରରେ ତାଙ୍କର ବହୁତ ଫଲୋଅର୍ସ, ତାଙ୍କର ବହୁତ ସବସ୍କ୍ରାଇବର୍ସ ଏବଂ ସେ କେତେବେଳେ ଚିନି ପରି ମିଠା, କେତେବେଳେ ଲୁଣି ପରି ଲୁଣିଆ।
Thank you, thank you, thank you Ankit babu.
କିଛି ସିକ୍ୟୁରିଟି ଗାର୍ଡସ୍, କିଛି ଝାଡ଼ୁଦାର, କିଛି ଅଟୋବାଲାଙ୍କୁ ସେ କାମ ଦେଇଛନ୍ତି, ଯେଉଁମାନେ ତାଙ୍କ ସହିତ ତାଙ୍କ ଟିମ୍ ବନେଇଛନ୍ତି।
କଣ?
No, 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 Ankit babu, no, ନା ନା ନା, ଆମ teammate, teammate, that teammate.
okay, ତାଙ୍କର ବହୁତ ବଡ଼ team. So let's welcome comedy king Raju Das. Hello Raju.
Thank you.
So Raju, ଆପଣଙ୍କର ଭିଡ଼ିଓଜ ପ୍ରାୟ ଭାଇରାଲ, 6-7 ଦିନରେ ମିଲିୟନ୍ସ ଲାକ୍ସର ଭ୍ୟୁଜ ଯାଏ, ରେଭିନ୍ୟୁ ବହୁତ ଜେନେରେଟ୍ ହୁଏ। ଆପଣ ଆଜିକା ଡେଟ୍ରେ ଓଡ଼ିଶାରେ ଜଣେ ମେଗା ସୋସିଆଲ ମିଡ଼ିଆ ଷ୍ଟାର।
ସୋ ୟୁଜୁଆଲି ଯେତେବେଳେ ଆପଣ ଗୋଟେ ସ୍କ୍ରିପ୍ଟ କରନ୍ତି, ଟପିକର ଚୟନ କେମିତି ହୁଏ?
ବର୍ତ୍ତମାନ ସମୟରେ କ'ଣ ଚାଲିଛି ସୋସିଆଲ ମିଡ଼ିଆରେ, କ'ଣ ଚାଲିଛି ସୋସାଇଟିରେ, କ'ଣଟା ଦେଖେଇଲେ ଅଧିକ ଲୋକ କନେକ୍ଟ କରିପାରିବେ, ସେଇଟାକୁ ନେଇକି ଆମେ ବିଚାର କରୁ ଆମେ କେଉଁ ଟପିକଟାକୁ ନେଲେ ଭଲ ହେବ।
ଆଚ୍ଛା, ଓକେ। ଆଚ୍ଛା, ରାଜୁ ଦାସ, ଓଡ଼ିଶାରେ ସାହୁ ଭେରାଇଟି ଷ୍ଟୋର ପାଇଁ ଆପଣ ଫେମସ୍। କେତେ ବର୍ଷ ତଳେ ପ୍ରଥମ ୟୁଟ୍ୟୁବ ଭିଡ଼ିଓ ଆପଣ ବନେଇଥିଲେ?
2020।
20। କ'ଣ ଆପଣଙ୍କୁ ପ୍ରେରିତ କଲା ଯେ ଆପଣ ୟୁଟ୍ୟୁବକୁ ଆସିବା ପାଇଁ ଡିସାଇଡ୍ କଲେ?
ଜିଓ।
ଝିଅ?
ଜିଓ, ଜିଓ।
ଜିଓ, ଜିଓ, ଜିଓ।
ଆଚ୍ଛା।
ଯେତେବେଳେ ନେଟ୍ ଶସ୍ତା ହେଲା, ଲୋକମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ଚାହିଁଲେ, ସେତେବେଳେ ପ୍ରେରଣା ଆସିଲା ଯେ ନାଇଁ, ୟୁଟ୍ୟୁବରେ ଭିଡ଼ିଓ।
ଅଡିଏନ୍ସ ଜାଣିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଭିଡ଼ିଓ କେତେ ଭ୍ୟୁ ଯାଇଥିଲା, କେତେ ଦିନ ଲାଗିଥିଲା?
ଫାଷ୍ଟ ଭିଡ଼ିଓ ଯାଇଥିଲା, ମାନେ ପ୍ରଥମ ଦିନରେ 3 ଲକ୍ଷ ଭଳିଆ ଲୋକ ଦେଖିଥିଲେ।
ରାଜୁ ଦାସ ଯେତେବେଳେ ଗୋଟେ ଭିଡ଼ିଓ କରୁଛନ୍ତି ଆଜିକା ଡେଟ୍ରେ, ଅଡିଏନ୍ସ ମାନଙ୍କର ଏକ୍ସପେକ୍ଟେସନ୍ସ ମିଟ୍ କରିବା ପାଇଁ ହାଇଏଷ୍ଟ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ଭିଡ଼ିଓ କଥା ଛାଡ଼ି ଦିଅନ୍ତୁ, ଗୋଟେ ଗୀତରେ ଆମେ ଖର୍ଚ୍ଚ କରିଥିଲୁ 3.5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା
ସେ ଭିଡ଼ିଓର ଗୋଟେ ଗୀତ, ଭିଡ଼ିଓଟା ଯେତେବେଳେ 40-45 ମିନିଟ୍ର ଭିଡ଼ିଓ ଥିଲା, ଗୋଟେ 5 ମିନିଟ୍ ଗୀତରେ ଆମେ 3.5 ଲକ୍ଷ, 4 ଲକ୍ଷ ଭଳିଆ ଖର୍ଚ୍ଚ କରିଥିଲୁ।
ଭିଡ଼ିଓରେ। ହଁ।
ଏମାନଙ୍କ ଭିତରେ ସବୁଠୁ ବେଷ୍ଟ ଟ୍ୟାଲେଣ୍ଟେଡ କିଏ?
ମୁଁ ତ ସେଇ କଥା ଭାବୁଛି ଯେ ତିନିଟା ଟ୍ୟାଲେଣ୍ଟେଡ଼ ଭିତରେ ତମେ କେମିତି ପଶିଲ।
ବର୍ତ୍ତମାନ ଡେଟ୍ରେ ଆପଣ ୟୁଟ୍ୟୁବରେ କ୍ୟାରିୟର କରିକି ଯେତିକି ଅର୍ନ କରୁଛନ୍ତି, ସେଇ ଅର୍ଣ୍ଣିଂରେ ଆପଣଙ୍କ ଘର ପରିବାର, ଟୋଟାଲ ଟିମ୍, ଏ ଅଫିସର ଏସି ଖର୍ଚ୍ଚ, ଫ୍ୟାନ୍ ଖର୍ଚ୍ଚ ସବୁ ମେଣ୍ଟେନ୍ ହେଇପାରିବ ବା ହେଇପାରୁଛି?
ଯେହେତୁ ଆମେ ପାଞ୍ଚ ଆଡ଼ୁ କରୁଛୁ, ମୁଁ ତ ୟୁଟ୍ୟୁବ୍ ବୋଲି ଆମ ଅର୍ଣ୍ଣିଂ ଖାଲି ୟୁଟ୍ୟୁବ୍ ନୁହଁ, ଷ୍ଟେଜ୍ ଶୋଜ୍ କରୁ ଆମେ, ବାହାରେ କାମ କରୁ, ଫିଲ୍ମରେ, ସିରିଏଲରେ, ନ୍ୟୁଜ୍ରେ।
ଓକେ ଓକେ ଆଚ୍ଛା।
ସିଏ ପକ୍କା ନାଳୁଆ, ହେଲେ ସେ ଭାରି ହସ ଖୁସିଆ।
ଆଉ ତେଲ ମାରନି, ତେଲ ରେଟ୍ ବଢିଗଲାଣି ପା।
ସୋ ରାଜ ଭାଇ, ଏବେ ଦର୍ଶକମାନେ ଆପଣଙ୍କ ଟିକେ ସଂଳାପ ଶୁଣିବା ପାଇଁ ଚାହିଁବେ। ଆପଣଙ୍କ ସଂଳାପ ବହୁତ ଫେମସ୍ ଓଡ଼ିଶାରେ, ଆପଣ ଟିକେ ଶୁଣିବେ, ଆମେ ସମସ୍ତେ ଏନ୍ଜୟ କରିବୁ।
ତତେ ଏଇଠୁ ହରଣ କରିବି, ଏମିତି ଜାଗାରେ ନେଇ ଫେଡ଼ିବି, ଡକ୍ଟର ତତେ ମିଶାଇବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ତୋର ଗୁଣନ ହେଇପାରିବନି।
ହସ ହସ।
ନା, ଏଇଟା ଆକ୍ଚୁଆଲି ଭିଲିଆନ ଡାୟଲଗଟା ଥିଲା।
ଓହୋ, ସରି ସରି, ଡରିଗଲି ଥିଲା, ମୁଁ ଆଜି କମେଡି କରୁଥିଲି ଆପଣ।
ଏଇଟା ଗୋଟେ ରାକା ଭିଲିଆନ ଆମେ ଗୋଟେ କରୁ ଭିଲିଆନ। ନାଇଁ, ଆରାମ କରିନି। ଆମର ଏଇ ଯୋଉଟା ଥିଲା ଏସି ଆଣିଦେଲା ଲକ୍ଷ୍ୟ ଫଗୁଣ, ଗୋଟେ ଭିଡ଼ିଓ ଆମେ କରିଥିଲୁ।
ଓକେ,
ଏସି ତ ଆମେ ତିନି ଜଣ ଗାଁ ଭାଇ ହେଇଛୁ, ତ ମୁଁ ଗୋଟେ ଏସି ନେଇ ଆସିଛି, ତ ଏମାନେ ସହିପାରୁନାହାନ୍ତି ମୋତେ।
ହଁ,
ଆରେ ଆଇସ୍କ୍ରିମ୍ ଖାଉଛ?
ହଁ,
ପ୍ରବଳ ଗରମ, ଝାଳ ବୋହିଯାଉଛି। ଆଉ ନାଇଁ, ମୁଁ ଜଷ୍ଟ ଏବେ ଏସିରୁ ଆଇଲୁ ତ ପୁରା କୋଲାପ୍ସ କରିଦେଉଛି ବଡି। ଆରେ ଇଏ ଜନତା, ତୋ ପାଖରେ ଶୁଖିଲା କାଠ ଅଛି କି?
କଣ ହେଲା କି?
ନାଇଁ, ସେ ଆକ୍ଚୁଆଲି ଏସି ପାଖରେ ବସି ବସି ଦେହ କୋଲାପ୍ସ କରିଯାଉଛି। ଭାବିଲି ତୋଠୁ କାଠ ଦିଟା ଆଣିକି ନିଆଁ କରି ପୁଆଇଥାନ୍ତି।
ହଁ, ଏସି ଆଣିଛୁ ବୋଲି ଦେଖେଇ ହଉଛି ନା କଣ?
ଆରେ ଏଇ ଯୋଉ ଆଇସ୍କ୍ରିମ୍ ଖାଉଛୁ?
ହଁ।
ନାଇଁ, ସେ ଆକ୍ଚୁଆଲି କାଲି ଗରମ କ୍ଷୀର ମୋତେ ଭାଉଜ ଦେଲା ପିଇବା ପାଇଁ, ମୋର ମନ ନାହିଁ ପିଇବାକୁ, ମୁଁ ତାକୁ ଏସି ପାଖରେ ଥୋଇକି ଶୋଇପଡ଼ିଲି। ସକାଳେ ଉଠିଲା ବେଳକୁ ସେ ଆଇସ୍କ୍ରିମ୍ ହେଇଛି। ହଁ ବା।
ସାଙ୍ଗ, ଆମ୍ବ ଦିଟା ନେଇଯିବି, ଟିକେ ଚୁପୁଡ଼ିକି ରଖିଦବା ଏସିରେ, ମ୍ୟାଙ୍ଗୋ ଆଇସ୍କ୍ରିମ ହେଇଯିବ, ଆମେ ଖାଇବୁ ଆଉ।
ବଢ଼ିଆ କହୁଛି।
ହଁ।
ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଇବୁ?
ହଁ।
ନାଇଁ, ତୁ ତୋର ଯାହା ଦରକାର ସେଇ ଫ୍ଲେଭର ଖାଲି ନଡ଼ିଆ ଆଇସ୍କ୍ରିମ୍ ଖାଇବୁ, ପଇଡ଼ ସହିତ ଥୋଇବୁ, ଆଇସ୍କ୍ରିମ୍ ନେଇ ଘରକୁ ଯିବୁ।
ଏମିତି ଆଇସ୍କ୍ରିମ ଖାଇଲା ବାଲା କହିବ।
ବୁଝିବନି, ଏତେ ଛାଡ଼।
ଚମତ୍କାର ଚମତ୍କାର, ବହୁତ ବଢିଆ, ବହୁତ ବଢିଆ ଟାଇମିଂ, ବହୁତ ନ୍ୟାଚୁରାଲ, ମାନେ ସାଧାରଣ କଥାକୁ ନେଇକି ଆପଣ ଲୋକମାନଙ୍କୁ ହସଉଛନ୍ତି। ସୋ କେତେ ସମୟ ଲାଗେ ଗୋଟେ ସ୍କ୍ରିପ୍ଟ କରିବା ପାଇଁ ଆକ୍ଚୁଆଲି?
5-7 ଦିନ, 8 ଦିନ।
5-7 ଦିନ। ମାନେ ଏକୁଟିଆ କରନ୍ତି ନା ମିଶିକି ବସିକି ଲେଖନ୍ତି ନା ଆପଣ ଫାର୍ଷ୍ଟ ଲେଖନ୍ତି?
ନାଇଁ, ପ୍ରାୟ ସମୟ ନାଇଁ, ମାନେ ମୁଁ ଗୋଟେ ମଙ୍ଗଳା ଭଳିଆ ସଦାବେଳେ ଆଗରେ ରହିବାକୁ ତ ପଡ଼ିବ ନିଶ୍ଚିତ ଭାବରେ, କିନ୍ତୁ ଏଇମାନେ ସଦାବେଳେ ମୋ ସହିତ ଥାଆନ୍ତି।
ହଁ ହଁ। ଆଚ୍ଛା, ଆପଣଙ୍କ ଟିମ୍ରେ ଆଉ କେତେ ଜଣ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଆପଣଙ୍କର ଅତି କ୍ଲୋଜ ବା ମେନ୍ ଟିମ୍ ମେଟ୍ସ ଯେଉଁମାନେ?
ଆମର ଜଣେ ପତଳା ପତଳା ଯିଏ କରନ୍ତି ହତାଶିଆ, ସେ ମଧ୍ୟ ଆମର ଗୋଟେ ମୁଖ୍ୟ କଳାକାର ଆମ ଇଏରେ।
ହତାଶିଆଙ୍କୁ ଆମେ ମିସ୍ କରୁଛୁ ଆକ୍ଚୁଆଲି।
ହଁ, ସେ ତେଣୁ ସେ ଯେହେତୁ ଗୋଟେ ଜବ୍ରେ ଅଛନ୍ତି, ତେଣୁ ସେ ଆଜି ଆଉ ସମୟ ଦେଇପାରିଲେନି।
ଓକେ
ଆଉ ଆମର ଅଛନ୍ତି ଜଗନ ବୋଲି, ଜଗନ ସାର୍ ଜଣେ ଅଛନ୍ତି, ସେ ଟିଚିଂ ଲାଇନ୍ରେ ଅଛନ୍ତି, ତା ସହିତ ଆମ ସହିତ ମଧ୍ୟ କରନ୍ତି।
ଓକେ।
ତାପରେ ଲେଡି ଆର୍ଟିଷ୍ଟ ଆପଣ ଜାଣିଥିବେ ଶ୍ୱେତା ଆମ ସହିତ ପ୍ରାୟ କାମ କରୁଛନ୍ତି। ସୁର ଭାଇ ଯିଏ ବୟସ୍କ ହେଇକି ଯିଏ, ତେଣୁ ସିଏ ଆମର ଜଣେ ଭଲ କଳାକାର।
ଆଚ୍ଛା, ଇଏ ସୁର ଅଜା, ୟେସ୍।
ତାପରେ ଆପଣ ଜାଣିଥିବେ ଯିଏ ଯେଉଁ ସରୋଜ ବାବୁ ଜଣେ ଅଛନ୍ତି, ତାଙ୍କୁ ହିଷ୍ଟ୍ରିଆ
ଓକେ, ହଁ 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 ହଁ,
ପୂର୍ଣ୍ଣଚନ୍ଦ୍ର।
ବୋଲି ପ୍ରାୟ ଜାଣନ୍ତି ସେ, ସୁରେଶ ପରିଡ଼ା, ତେଣୁ ସିଏ ମଧ୍ୟ ଆମ ସହିତ କରନ୍ତି, ଭଲ କାମ କରନ୍ତି।
ସୁରଜ ପରିଡ଼ା। ଓକେ, ହୁଁ ହୁଁ।
ସୁଷା ବି ଅଛନ୍ତି ଆମର।
ସୁଷା ଦାଦି ବୋଲି ଅଛନ୍ତି, ସୁନ୍ଦର କଳାକାର।
ଓକେ, ତ ପାଖାପାଖି 10 ଜଣ ମେଜର ଟିମ୍ ମେଟ୍ସ ଆପଣଙ୍କର ଅଛନ୍ତି।
ହଁ।
ଆପଣ ଗୋଟେ ଛୋଟ ପ୍ରଡକ୍ସନ ହାଉସ୍ ଅଛି। କେତେ ଦିନ ଗୋଟେ ନର୍ମାଲି ଗୋଟେ ଅଧଘଣ୍ଟା 20 ମିନିଟର ଭିଡ଼ିଓ ଲାଗେ ବନେଇବା ପାଇଁ?
2.5 ମାସ, 2 ମାସରୁ 2.5 ମାସ।
ମାନେ ଗୋଟେ ଭିଡ଼ିଓ 2.5 ମାସ ସମୟ ନିଅନ୍ତି, କ'ଣ କରନ୍ତି ଆପଣ?
କାହିଁକିନା ଆମର ସ୍କ୍ରିପ୍ଟ ଲାଗିଯାଏ 5-7 ଦିନ, 8 ଦିନ।
ଓକେ।
ତାକୁ ରେଡ଼ି ରୁଡ଼ା କରିକି ସୁଟିଂ ସେଟ୍କୁ ଓହ୍ଲାଇବା ପାଇଁ 5-7 ଦିନ ମଝିରେ ଗ୍ୟାପ୍ ଥାଏ, ଯେହେତୁ ଆମେ ଆର୍ଟିଷ୍ଟ ଚୟନ କରିବା, ଲୋକେସନ୍ ଚୟନ କରିବା। ତାପରେ ସୁଟିଂ 4-5 ଦିନ, 3 ଦିନ, 4 ଦିନ, 5 ଦିନ ସୁଟିଂ ହୁଏ। ତାପରେ ପୋଷ୍ଟ ପ୍ରଡକ୍ସନ୍ ଆମକୁ ଏଡ଼ିଟିଂ ଲାଗିଯାଏ 15-18 ଦିନ।
ସେ କଳାଟାକୁ ନେଇକିରି ପରଫେକ୍ଟ ମିଡ଼ିୟମରେ ପରଫେକ୍ଟ ଲୋକଙ୍କ ପାଖରେ ପହଞ୍ଚାଇବାଟା ଗୋଟେ ଟିଡିୟସ୍ ପ୍ରୋସେସ୍, ଗୋଟେ ବ୍ୟୟବହୁଳ ଏବଂ ସମୟ ସାପେକ୍ଷ କଥାଟିଏ, ଯୋଉଟା ରାଜୁ ଭାଇ କରୁଛନ୍ତି, ତାଙ୍କ ଟିମ୍ ମାନେ କରୁଛନ୍ତି। ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି। ବହୁତ ଭିଡ଼ିଓ ଆପଣଙ୍କ ସ୍କୁଲ ପିଲା, କଲେଜ ପିଲା ଦେଖୁଛନ୍ତି। ଏଜୁକେସନ କେତେ ଇମ୍ପୋର୍ଟାଣ୍ଟ ଗୋଟେ ୟୁଟ୍ୟୁବର ହେବା ପାଇଁ?
ସବୁ କାମରେ ତ ଏଜୁକେସନ୍ ଦରକାର। ଏଜୁକେସନ୍ ବିନା ତ କିଛି ବି କରିବା ମାନେ ସମ୍ଭବ ନୁହଁ।
ଓକେ, ରାଜୁ ଭାଇ, if you don't mind, ଆପଣ କେତେ ଏଜୁକେଟେଡ୍?
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍, ବିକମ୍।
ବଟ୍ ଆପଣ ଚାହିଁଥିଲେ ଆପଣ ଜବ୍ କରିପାରିଥାନ୍ତେ, ଆପଣ କଲେନି କ'ଣ ପାଇଁ? Why this content creation, why this business?
ବିଭିନ୍ନ ଜିନିଷ ଚେଷ୍ଟା କରିବା ଭିତରେ ଏଇଟା ଗୋଟେ କଳାଟା ଯେହେତୁ ଦେହ ଭିତରେ ଥିଲା, ଇଏ ଗୋଟେ ଘୋଷାରିଲା ସେ ଦିଗକୁ। ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ଘରେ ଯାଇ ପହଞ୍ଚିଲୁ ତ ଲୋକମାନେ ଯେତେବେଳେ ଭଲ ପାଇବା ଦେଲେ ତ ପ୍ରେରଣା ମିଳିଲା ଯେ ନାଇଁ, ଆହୁରି ଭଲ କରିବା ପାଇଁ, ଆହୁରି ଆଗକୁ ଏ କାମକୁ ବଢ଼ାଇବା ପାଇଁ। ତେଣୁ ଏମିତି ହେଇକି ବଢ଼ି ଚାଲିଲା ଆଉ।
ମତେ ଜାଣିବାକୁ ଚାହୁଁଛି, 1 ମିଲିୟନ ଯେତେବେଳେ ଭ୍ୟୁଜ୍ ଯାଏ, how much YouTube pays you?
ମାନେ 45 ମିନିଟ୍ର କଣ୍ଟେଣ୍ଟ କେତେ ସମୟ ଲୋକ ଦେଖିଲେ, ଜଣେ 2 ମିନିଟ୍ ଦେଖି ବାହାରି ଆସିଲା।
ହଁ, ଓକେ।
ଆପଣ ଗୋଟେ 2 ଘଣ୍ଟାର ମୁଭି ଜଷ୍ଟ ମାନେ ଏଣ୍ଟ୍ରି କଲେ, ପଳେଇ ଆଇଲେ। ତ ସେମିତି।
Let's take an average 1 million. ଆପଣଙ୍କର ଆଭରେଜ ଯଦି ମୁଁ ଧରିକି ଚାଲେ 1 ମିଲିୟନ ଭ୍ୟୁଜରେ,
ନାଇଁ, ସେମିତି ପର୍ଟିକୁଲାର ମୁଁ ବି ନିଜେ ବି ଜାଣିନି ଯେ 1 ମିଲିୟନରେ କେତେ ଆସେ।
ଆଚ୍ଛା, ମ୍ୟାକ୍ସିମମ୍ କେତେ ଅର୍ନ କରିଛନ୍ତି ଗୋଟେ ମାସରେ? Just tell the maximum amount.
ନା, ସେମିତି
50,000, 1 lakh, 1.5, 2 lakhs?
ସେଇ 50,000 ଲକ୍ଷ ଭିତରେ ଆଉ। ଆମର କ'ଣ ହୁଏ କି, ମାନେ 3 ମାସରେ ଗୋଟେ ଭିଡ଼ିଓ ଆସେ।
ଓକେ।
ତ ସେମିତି ପର୍ଟିକୁଲାର କହିହେବନି ଯେ କୋଉ ମାସରେ କେତେ ଆସିବ।
ସୋ ଆମେ ଗୋଟେ ଆଭରେଜ ଇଏରେ ପହଞ୍ଚ।
ତେଣୁ ମୁଁ ଚାହୁଁନି ଯେ ଗୋଟେ ଭୁଲ ଜିନିଷଟା ଯାଉ।
ଓକେ, ସୋ 50,000ରୁ 1 ଲାଖ ପାଖାପାଖି ଇନକମ୍ କରନ୍ତି। ବେଳେବେଳେ ଥାର୍ଡ ପାର୍ଟି ଏଣ୍ଡୋର୍ସମେଣ୍ଟସ୍ ବି ଥାଏ, ବ୍ରାଣ୍ଡ ପ୍ରମୋସନ୍ ଥାଏ, ଏ କରନ୍ତି। ବହୁତ ବଢ଼ିଆ କଥା, ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ ମିଶି। ସୋସିଆଲ ମିଡ଼ିଆ ଜୀବନକୁ ଆସିଲା ପରେ ଏଇଟା ବେଶୀ ଓଜନଦାର ଲାଗୁଛି ନା ସିନେମା ଇଣ୍ଡଷ୍ଟ୍ରି, ଟିଭି ଇଣ୍ଡଷ୍ଟ୍ରି, ସେଇଟା ବେଶୀ ଓଜନଦାର?
ପ୍ଲାଟଫର୍ମ ଯାହା ବି ହେଇଥାଉ, କଳାକାରିତା ଉପରେ ହେଉଛି କଥା।
ଆପଣ ଟିଭିରୁ ହିଁ କ୍ୟାରିୟର ଆରମ୍ଭ କରିଥିଲେ? ଯେ ଟିଭିରୁ ଆରମ୍ଭ କରିଥିଲେ, କିନ୍ତୁ ଟିଭି ଇଣ୍ଡଷ୍ଟ୍ରିରେ ସଫଳତା ଟିକେ ଲେଟ୍ ହେଲା।
ହଁ, ଟିଭି। ସୋସିଆଲ ମିଡ଼ିଆରେ ଆପଣ ସାଧାରଣତଃ ଜାଣିଥିବେ ଯେ ଘରେ ଘରେ ପହଞ୍ଚିବାଟା ସହଜ। କୋଉଠି ନା କୋଉଠି ଏଇ ଯେଉଁ ଷ୍ଟ୍ରଗଲଟା କମିଛି ସୋସିଆଲ ମିଡ଼ିଆ ପରେ।
ଆଚ୍ଛା, ରାଜୁ ଦାସଙ୍କର ଆହୁରି ଅନେକ ସିକ୍ରେଟ, ଟିକେ ବସିକି କଥା ହେବା। ବସିବା ବାବୁ,
ନିଶ୍ଚୟ, ଚାଲନ୍ତୁ।
You first. ଏମିତି ଉଦ୍ୟାନକୁ ଆସନ୍ତି ସୁଟିଂ ଫୁଟିଂ କରିବା ପାଇଁ?
ନାଇଁ, ଏଠି ମୁଁ ପ୍ରାୟ ଆସେ ସକାଳୁ ଜଗିଂ ଫଗିଂ କରିବା ପାଇଁ, ଏଇ ଜାଗାକୁ ହିଁ ଆସେ।
ଷ୍ଟ୍ରଗଲ ସମୟର କିଛି କଥା ମୁଁ ଶୁଣିବା ପାଇଁ ଚାହିଁବି, ଦର୍ଶକ ଜାଣିବା ପାଇଁ ଚାହିଁବି। ଆପଣ ବହୁତ ଚ୍ୟାନେଲ୍ସ ଯାଇଛନ୍ତି ଅତୀତରେ, ସେଠି ନିରାଶ ହେଇକି ଫେରିଛନ୍ତି।
ହୁଁ। ତାର ଗୋଟେ ଇଣ୍ଟରେଷ୍ଟିଂ ସେ ଷ୍ଟୋରି ମୋର ବି ଅଛି। ସେତେବେଳର ମୁଁ ଜଣଙ୍କୁ ଏମିତି କଣ୍ଟାକ୍ଟ କରିଥିଲି ଯେ କ'ଣ ସିରିଏଲ୍ ଫିରିଏଲ୍ ହେଉଛି କହିବ। ତ ତାରି ଭିତରେ ସେ ଗୋଟେ ସାଙ୍ଗଟେ ମୋତେ ପଠେଇଥିଲା। ମୁଁ ଜାଣିନି ଜୁନିଅର୍ ଆର୍ଟିଷ୍ଟ କ'ଣ କାହାକୁ କୁହନ୍ତି।
ହଁ ହଁ ହଁ
ତ ମୋତେ ସେଠି ପହଞ୍ଚିଲା ପରେ ମୁଁ ଖାଲି ପଚାରୁଛି, ଆରେ ଡାଇଲଗ୍ ଭାଇ କାହିଁ, ଭାଇ ଡାଇଲଗ୍ କାହିଁ?
ହଁ
ସେଠି କେହି ଗୋଟେ ଖାତିର କରୁନାହାନ୍ତି। ମୁଁ କହୁଛି କ'ଣ କେଉଁ ଜାଗାକୁ ପଳେଇ ଆସିଲି, ଗୋଟେ ଖାତିର ନାହିଁ ଏଠି।
ହଁ
ଯାହାକୁ ଯାହା ପଚାରିଲେ ସେ ଗୋଟେ ଫୋପାଡ଼ିଲା ବେଳେ କଥାବାର୍ତ୍ତା କରୁଛି ଗୋଟେ।
ହଁ ହଁ
ମୁଁ ସେ ଜିନିଷଟା ଆକ୍ଚୁଆଲି ବୁଝିନି।
ଓକେ।
ତ ତା ଭିତରେ ମୋତେ ଗୋଟେ କୋଟ୍ ପିନ୍ଧେଇ ଦେଇକି ମୁଁ ବାରମ୍ବାର ପଚାରୁଛି, ଭାଇ ଡାଇଲଗ୍ କାହିଁ? ସେ ମୋତେ ଯାଦୁରୁ ଜଣେ ବିରକ୍ତ ହେଇକି କହିଲେ, ଆ ଚୁପ୍ ହେଇ ବସ।
ହଁ
ମାନେ ମୋ କାମଟା ହେଉଛି ଖାଲି ଏଠି ବସିବା କୋଟ୍ ପିନ୍ଧିକି।
ଓକେ।
ତ ମୁଁ ଯେତେବେଳେ ରିଅଲାଇଜ୍ କଲି କିଛି ସମୟ ପରେ, ମୋତେ ଲାଗିଲା ଯେ ମୋ ସହିତ ଧୋକା ହେଇଛି। ମୁଁ ପରେ ବୁଝିଲି ଯେ ଏମିତି ଗୋଟେ ଥାଏ ଯୋଉଟା ଜୁନିଅର୍ ଆର୍ଟିଷ୍ଟ କହନ୍ତି, ଆଉ ଏମିତି ପ୍ରୋବ୍ଲେମ୍ ହୁଏ।
ହୁଁ ଓକେ, ଆଉ କ'ଣ ଏମିତି ଷ୍ଟ୍ରଗଲର କାହାଣୀ ଅଛି?
ହୁଁ। ମୁଁ ଗୋଟେ ମ୍ୟୁଜିକ୍ ଚ୍ୟାନେଲକୁ ଯାଇଥିଲି।
ହଁ,
ମୁଁ ଯାଇଥିଲି, ମୋ ସହିତ ଚନ୍ଦନ ବିଶ୍ୱାଳ, ସନ୍ତୁ ନିଜେ, ଆମେ 3 ଜଣ ମିଶିକି ଯାଇଥିଲୁ ଗୋଟେ ଚ୍ୟାନେଲ୍।
ଆଚ୍ଛା, ଚନ୍ଦନ ବାବୁ ଆମର। ଓକେ, ସନ୍ତୁ ନିଜେ। ହଁ
ତ ସିଏ ସେତେବେଳେ ଆମେ ଯାହାକୁ ଧରିଥିଲୁ, ଯାହାଙ୍କ ସହିତ କଥା ହେଇଥିଲୁ, ସେ ମୋତେ ଗୋଟେ ସ୍କ୍ରିପ୍ଟ ଲେଖି ଆଣିବା ପାଇଁ କହିଥିଲେ। ତ ମୁଁ 8-10 ଦିନ ପରେ ଯେତେବେଳେ ସ୍କ୍ରିପ୍ଟ ଲେଖି ନେଇ ଯାଇ ପହଞ୍ଚିଲୁ, ସେ ଆଉ ଫୋନ୍ ଉଠେଇଲେନି, ଧରା ଛୁଆଁ ଦେଲେନି।
ହଁ
ତ ସେ ସମୟରେ ଗୋଟେ କଥା ଥିଲା। ତାପରେ ତାର ବର୍ଷେ ଦେଢ଼ ବର୍ଷ ପରେ ଆମେମାନେ ଯେତେବେଳେ ବହୁତ ଭଲ ସମସ୍ତଙ୍କର ପର୍ସନାଲ ଇଏରେ ଚ୍ୟାନେଲ୍ ଗୁଡ଼ା ଚାଲିଲା, ସମସ୍ତେ ଯେତେବେଳେ ଘରେ ଘରେ ପରିଚିତ ହେଲେ, ସେତେବେଳେ ଆଉ ଜଣକୁ ଧରିବା ବି କଷ୍ଟ ହେଇଗଲା ଚ୍ୟାନେଲକୁ।
ଓକେ ଓକେ।
ସେ ଗୋଟେ ଅନୁଭୂତି ଜୀବନରେ ଅଛି।
ଗୋଟେ କଳାକାର ବହୁତ ଜାଗାରେ ଉପେକ୍ଷିତ ହେଲା ପରେ ସେ ଗୋଟେ ନୂଆ ମଞ୍ଚ ଖୋଜେ। ସେଥିପାଇଁ ଯୋଉଠି ଭ୍ୟାଲ୍ୟୁ ମିଳୁଛି ସେଇଠି ହିଁ ପ୍ରଦର୍ଶନ କରିବାଟା ସବୁଠୁ ବେଷ୍ଟ। ତେଣୁକରି ଭ୍ୟାଲ୍ୟୁ ମିଳିଲା ୟୁଟ୍ୟୁବରେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ରାଜୁ ଦାସ କିଛି ଫିଲ୍ମସ୍ ବି କରିଛନ୍ତି।
ହଁ, ମୁଁ ସିନେମା କରିଛି ଆମର ରାମ ମୁଭି, ଯୋଉଟା ବିଗ୍ ବଜେଟ୍ ଥିଲା, ଅରିନ୍ଦମ ଭାଇଙ୍କର।
ଅରିନ୍ଦମଙ୍କର। ଓକେ,
ଭିଲେନ୍ ମୁଭି ସେତେବେଳେ ବି ଗୋଟେ ବିଗ୍ ବଜେଟ୍ ମୁଭି ଥିଲା ଆମର ଅର୍ଦ୍ଧେନ୍ଦୁ ଭାଇଙ୍କର, ସେଥିରେ ବି କରିଛି।
ଅରିନ୍ଦମଙ୍କର, ୟେସ୍। ଆଚ୍ଛା,
ଆଉ ଏମିତି ନର୍ମାଲ ଏମିତି କେମିଓ 3-4ଟା ମୁଭିରେ କେମିଓ ବି କରିଛି।
ତ ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି କମେଡିଆନ୍ସ ମାନଙ୍କ ପାଇଁ ବିଶେଷ କିଛି ଆକ୍ଚୁଆଲି ସ୍କୋପ୍ ନାହିଁ? ଏଇଟା କ'ଣ ସତ ଯେଉଁମାନେ ବି କହୁଛନ୍ତି?
ଆପଣ ପୁଷ୍ପା ମୁଭି ସମସ୍ତେ ଦେଖିଥିବେ ପ୍ରାୟ।
ହଁ, ଦେଖିଛି।
ପୁଷ୍ପାରେ ଗୋଟେ ହିରୋ ସହିତ ଗୋଟେ କମେଡ଼ିଆନକୁ କେମିତି ପାରାଲାଲି ଗୋଟେ ଫାଷ୍ଟ ଟୁ ଲାଷ୍ଟ ସେ ସିକ୍ୱେଲ ମୁଭିରେ ବି ଯେମିତି ଗୋଟେ ଗୁରୁତ୍ୱ ଦିଆଯାଇଛି, ସେମିତି ଗୋଟେ ଷ୍ଟୋରିଟାକୁ ସେମିତି ଗୋଟେ ପାରାଲାଲି ନବା।
ଏକ୍ଜାକ୍ଟଲି। ଅତୀତରେ ତ ଜୟ ଭାଇଙ୍କ ବା ଜୟ ସାରଙ୍କ ପାଇଁ, ଜୟରାମ ସାମଲଙ୍କ ପାଇଁ ସିନେମା ବିକ୍ରି ହଉଥିଲା। ବିଜୟ ମହାନ୍ତିଙ୍କର ଯେତିକି ଡିମାଣ୍ଡ ଥିଲା, ଉତ୍ତମ ମହାନ୍ତିଙ୍କର ଯେତିକି ଡିମାଣ୍ଡ ଥିଲା, ଏକ୍ଜାକ୍ଟ ଡିମାଣ୍ଡ ଜୟଙ୍କର ବି ଥିଲା।
ସେଇ ପ୍ରକାର ଷ୍ଟୋରି ଲେଖିବା ଦରକାର ଯେ ଯେମିତି ଷ୍ଟୋରି ଭିତରେ କମେଡ଼ିଆନ ଗୋଟେ ଆସିଲା ମାନେ ସେ 5-10 ମିନିଟ୍ ଧୂଆଁ କରିଦେବ, ତାର ବାହାରିଯିବ। ତ ସେଇ ଜିନିଷ ଗୁଡ଼ା ଟିକେ ହେଲେ ଭଲ ହୁଅନ୍ତା। ଷ୍ଟୋରିରେ ଯଦି ସେଇ କମେଡ଼ିଟାକୁ ସେତିକି ଗୁରୁତ୍ୱ ଦିଆଯାଆନ୍ତା, ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ଆଚ୍ଛା, ଏବେ ଟିକେ କଣ୍ଟ୍ରୋଭର୍ସିଆଲ କଥା ଲାଗିପାରେ, ପଚାରିବି। ଆପଣଙ୍କ ସହିତ ସାହୁ ଭାଉଜ କାମ କରୁଥିଲେ।
ଶ୍ରୀ କାମ କରିଥିଲେ।
ଶ୍ରୀ, ସେ ସାହୁ ଭାଉଜ ତାଙ୍କୁ ବି କୁହାହଉଥିଲା ସେତେବେଳେ, ଏବେ ବି ତାଙ୍କୁ କୁହାଯାଉଛି ସୋସିଆଲ ମିଡିଆରେ। ଆପଣ ତାଙ୍କ ମେଣ୍ଟର ଥିଲେ, ଆପଣ ତାଙ୍କ ଡିରେକ୍ଟର ଥିଲେ, ଆପଣ ତାଙ୍କର କୋ ଷ୍ଟାର ଥିଲେ। କେବେ ଫୋନ କରିକି ଆଡଭାଇସ୍ ଦେଇନାହାନ୍ତି, ଦେଖ ଶ୍ରୀ, ଏଇଟା ଯାହା କରୁଛ ବେଟର ନ କଲେ ବେଟର?
ନାଇଁ, ସେ ଯାଇନି। ଯେତେବେଳେ ଆମେ ଜାଣିଲୁ, ଆପଣ ସମସ୍ତେ ଜାଣିଥିବେ, ଡିଷ୍ଟର୍ବାନ୍ସ ହେଲା ସେ ଯେଉଁ ଘଟଣା ପାଇଁ, ମୁଁ ସାଇଡ୍ ହେଇଗଲି, ମୁଁ ସାଇଡ୍ ହେଇଗଲି ମୋ ତରଫରୁ।
ହଁ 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 ଏମିତି କି ଅଛନ୍ତି ଯିଏକି ଆପଣ ତାଙ୍କୁ ଛିଡ଼ା କରିଛନ୍ତି, ବହୁତ ମାଇଲେଜ ଦେଇଛନ୍ତି, ତାପରେ ସେ ଆପଣଙ୍କୁ ଧୋକା ଦେଇଛନ୍ତି?
ମୋତେ ସେମିତି ଡାଇରେକ୍ଟଲି କେହି ଇଏ କରିପାରିନାହାନ୍ତି, କାହିଁକିନା ମୋର ଗୋଟେ ଭଲ କଥା ଅଛି କ'ଣ ନା ମୁଁ ନିଜେ ସବୁ ଜିନିଷ କରିପାରେ। ମୁଁ ନିଜେ ଷ୍ଟୋରି ଲେଖିପାରେ, ନିଜେ ଯେଉଁ ଲୋକେସନ୍, ନିଜେ ଆର୍ଟିଷ୍ଟ ଫାଇନାଲ କରିବା, ଡାଇରେକ୍ସନ ତାପରେ ମୁଁ ପୋଷ୍ଟ ପ୍ରଡକ୍ସନ ଏଡିଟିଂ ନିଜେ ମଧ୍ୟ କରେ।
ଗୋଟେ ମଲ୍ଟିଟାସ୍କର ଆପଣ।
ତେଣୁ ନିଜେ ଯେତେବେଳେ ସବୁ କରିପାରେ, ସେତେବେଳେ ସାମ୍ନା ଲୋକ ଯେତେବେଳେ ଟିକେ କିଛି ଡରେଇବା, କିଛି ଇଏ କରିବାକୁ ଚାହିଁବ, ସେ କରିପାରିବନି।
ଆପଣଙ୍କର ସାହୁ ଭେରାଇଟି ଷ୍ଟୋର ବହୁତ ଫେମସ୍।
ହଁ।
ଆଉ କଣ କଣ ସବୁ ଭେରାଇଟି ଷ୍ଟୋର କରିଦେଇଛନ୍ତି ଆପଣ? ଭେରାଇଟି ଷ୍ଟୋର ପରେ ସାହୁ ମେଡିସିନ?
ନାଇଁ, ଆମର ସାହୁ ବସ୍ତ୍ରାଳୟ ତ ଆପଣ ଜାଣିଥିବେ, ସାହୁ ହୋଟେଲ ଜାଣିଥିବେ, ତାପରେ ସାହୁ ଲିକର ସପ୍ ଗୋଟେ କରିଥିଲୁ।
ସାହୁ ବସ୍ତ୍ରାଳୟ ତ ଅଛି। ହୋଟେଲ ଯାଇ ଅଛି। ଲିକର ସପ୍ ଅଛି।
ଏସବୁ।
ଆଉ କୋଉ ସେଗମେଣ୍ଟକୁ ଯିବେ?
ନାଇଁ, ବର୍ତ୍ତମାନ ତ ଆଉ ଯାଇନୁ। ପ୍ଲାନ୍ ଅଛି ଆଗକୁ ଆଉ କିଛି ନୂଆ ବ୍ୟବସାୟ ପତ୍ର ନିଶ୍ଚିତ ଖୋଲିବା।
ବର୍ତ୍ତମାନ ଫଟାଫଟ ରାପିଡ ଫାୟାର ଯିବି, କିଛି ପ୍ରଶ୍ନ ପଚାରିବି। ମୁଁ ଭାବୁଛି ଆପଣ ବିନା ଡିପ୍ଲୋମାସି କରି ଫଟାଫଟ ଆନ୍ସର ଦେବେ। ଠିକ ଅଛି। ଯଦି ଆପଣଙ୍କ ସାହୁ ବସ୍ତ୍ରାଳୟକୁ ଚନ୍ଦନ ବିଶ୍ୱାଳ ଆସନ୍ତି, ତାହେଲେ ସେ କୋଉ ଶାଢ଼ୀଟା କିଣିକି ନେବେ?
କିନ୍ତୁ ବାହା ହେଇନି, ଶାଢ଼ୀ କିଣିକି କ'ଣ କରିବେ?
ଆଚ୍ଛା, ଆପଣଙ୍କର ସାହୁ ଢାବାକୁ ଯଦି ଗିରିଜା କାକା କମେଡିଆନ ଆର୍ଟିଷ୍ଟ ଆସନ୍ତି, ତାହେଲେ ସେ କୋଉ ଆଇଟମଟା ଖାଇବେ ଆଉ ଖାଇଲା ପରେ ପଇସା ଦେବେନି?
କୋଉ ଆଇଟମ୍ ଖାଇବେ ସେ? ଚିକେନ ବିରିୟାନୀ ଖାଇବେ। ଯଦି ତାଙ୍କୁ କହିବି ଦୁଇ ତିନିଟା ମିମିକ୍ରି କରିକି ଯାଅ ଭାରି ଆଉ।
ଦୁଇ ତିନିଟା ମିମିକ୍ରି କରି ଯାହା।
ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ତମେ ଜାଣିଛ, ଏତିକି କହିଦେଇକି ତମେ ଯାଅ।
ଆଚ୍ଛା, ଯଦି ଆପଣଙ୍କର ସାହୁ ମେଡିସିନ ଷ୍ଟୋରକୁ ମାଇକେଲ ମଙ୍ଗୋଳିଆ, ଯିଏକି ବିଶ୍ୱାଳ ବାବୁଙ୍କ ସହିତ କାମ କରନ୍ତି, ସେ କୋଉ ମେଡିସିନଟା ଗୁପ୍ତରେ ମାଗିବେ ଭାବୁଛନ୍ତି?
ଆଉ ସେ ଯୋଉ ତାଙ୍କର ହେଲ୍ଥ ଟିକେ ଲାଗୁନି। ହଁ, ବେଟର ହବ ସେ କିଛି ମାନେ ପ୍ରୋଟିନ୍ ଜାତୀୟ ମେଡିସିନ ନେଇକି ଯାଆନ୍ତୁ, ଖାଇକି ସୁସ୍ଥ ସବଳ ହୁଅନ୍ତୁ।
ଏମିତି ଜଣେ ଆର୍ଟିଷ୍ଟ, ଆମ ଅଲିଉଡର ନାମକର ଆର୍ଟିଷ୍ଟ, ଯାହାଙ୍କୁ ଆପଣ ଇଚ୍ଛା କରୁଛନ୍ତି ଆପଣଙ୍କ ୟୁଟ୍ୟୁବରେ ଆସି ଆପଣଙ୍କ ସହିତ ଗୋଟେ ସ୍କ୍ରିନ୍ ସେୟାର କରନ୍ତୁ?
ଆପଣ ଜାଣିଥିବେ ଲିନା ଯେ ପ୍ରତିଭା ଦାସ ଯିଏ ଅଛନ୍ତି।
ୟେସ୍, ଲୀନା ମ୍ୟାଡମ, ସେ ଆମ ଷ୍ଟାର ସିକ୍ରେଟ ବି ଅତିଥି ଥିଲେ। ୟେସ୍। କୋଉ ହିରୋଇନକୁ ଡାକିବା ପାଇଁ ବହୁତ ଇଚ୍ଛା ଆପଣଙ୍କ ସାହୁ ଭେରାଇଟି ଷ୍ଟୋରକୁ?
ଆମର ଶିବାନୀ।
ଆଚ୍ଛା, ଗୋଟେ ଜୋକ୍ କଲେ।
ମୁଁ ଯାଉଥିଲି ପ୍ରୋଗ୍ରାମ କଟକ, ରସୁଲଗଡ଼ ପାଖାପାଖି ହେଇଛି, ମୋର ହଠାତ୍ ମନେ ପଡ଼ିଲା ମୁଁ ରୁମାଲଟାକୁ ଘରେ ଛାଡ଼ି ଦେଇକି ଯାଇଛି। ଗୋଟେ କପଡ଼ା ଦୋକାନ ଓହ୍ଲେଇଲି। ମୁଁ କହିଲି, ଆଚ୍ଛା ଭାଇନା, ଗୋଟେ ରୁମାଲ ଦେବେ? ସେ ଦୋକାନୀ ମୋତେ କହୁଛି, କାଇଁ ଶାଢ଼ୀ ନେଇଯାଉନା। ମୁଁ କହିଲି, ଶାଢ଼ୀ ନେଇକି ମୁଁ କ'ଣ କରିବି? ମୁଁ ରୁମାଲ ନେଲେ ମୁଁ ମୋ ପୋଛିବି, ଝାଳ ଫାଳ ମୁଁ ମୋ ପୋଛିବି। ସେ ଦୋକାନୀ ମୋତେ ବୁଝଉଛି, କହୁଛି, ସାହୁ ବାବୁ, ଆପଣ ପରା ଶିଖେଇଛନ୍ତି। ମୁଁ କହିଲି, ଆବେ ମୁଁ କ'ଣ ଶିଖେଇଲି? ନା ସାହୁ ବାବୁ, ଆପଣଙ୍କ ଦୋକାନକୁ ଗୋଟେ ଲୋକ ଆସିଥିଲା, କହିଲା ରାଗ ମିକ୍ସଚର ଦିଅ, ଆପଣ ତାକୁ କହିଲେ ବେସନ ନେଇଯାଉନା। ଆଉ ଯଦି ସେ ଲୋକ ବେସନ ନେଇକି ଛାଣି ଛୁଣି ତାକୁ ରାଗ ଲୁଣ ପକେଇ ମିକ୍ସଚର କରି ଖାଇପାରିବ, ଆପଣ କ'ଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେ?
ଏମିତି ବି ତାହେଲେ ବିଡ଼ମ୍ବନାରେ ପଡୁଛନ୍ତି ଆପଣ। ଯାହା ହଉ, ମାନେ ଆକ୍ଚୁଆଲି ଆର୍ଟିଷ୍ଟ ମାନଙ୍କ ସହିତ ରିଅଲ ଲାଇଫରେ ବି ଜୋକ୍ ହୁଏ। ଆଚ୍ଛା ରାଜୁ ବାବୁ, ତାହେଲେ ଏଇଟା ହଉଛି କୁଟୀର?
ଆଜ୍ଞା।
ଘରେ ଗୋଦାମ ଫୋଦାମ ଅଛି ନା?
ହଁ, ଗୋଡାଉନ ନ ରହିଲେ ପରେ କେମିତି ହବ?
ଆଉ ଇଏ କଣ ସାହୁ ବାବୁଙ୍କ ଘରେ କଣ?
ଆରେ ଚା ଟିକେ ଆଣ ଏଇ।
ଆଚ୍ଛା।
ଆରେ ଅଙ୍କିତ ଦେବ ଆସିଛନ୍ତି, ଏଇ ସୋନୁ, ଗେଷ୍ଟ ଚର୍ଚ୍ଚା ନହେଲେ ମତେ।
ନିଶ୍ଚୟ। ଆରେ ଭାଉଜ, ନମସ୍କାର, ନମସ୍କାର। ଭଲ ଅଛନ୍ତି? ମୁଁ ଯାହା ଦେଖିଥିଲି, ଟିଭିରେ ଦେଖିଥିଲି।
ନିଅନ୍ତୁ।
ହଁ, thank you, thank you, thank you.
ପୁରୁଣା ବହୁତ ମାନେ କରନ୍ତି ଆଙ୍କରି ଫାଙ୍କରି ସବୁ ଭାରି ଫନି।
Sorry, actually don't mind, ମାନେ ମିଠା ହେଇଗଲା ଚାଟା।
ବିନା ସୁଗାରେ କରିଦିଅନ୍ତି।
ମୁଁ ଆପଣଙ୍କୁ ହଇରାଣ କରିବା ପାଇଁ ଚାହୁଁନି। It's okay, ଆମେ ଶୋ ନବା, କଣ୍ଟିନ୍ୟୁ କରିବା।
ନାଇଁ, ନାଇଁ, ଗୁଡ଼ ପକେଇ ନେଲେ।
ନାଇଁ, can you have some tablets, white tablets, ମାନେ alternatives, best alternative for sugar or jaggery, ମାନେ
ଦାନାଦାର ଦେଇଦିଅ।
ନାଇଁ, ମୁଁ ବ୍ଲାକ୍ କଫି ହେଲେ ବି ଚଳିବ, ମାନେ ବଟ୍ Black coffee.
ହଁ, ମୁଁ କଫି କରିଦିଏ।
ଶୁଣ, ତୁମେ ଏଇଟା ଧୋଇ ଦେଇକି ଆସ, ଦରକାର ହଁ, ସେ ଖାଲି ଖାଲି କରିବି,
Some few drops of lemon. ଗୋଟେ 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 ମୁଁ ପିଇ ଦଉଛି, ମାନେ it's okay. ମୁଁ ଚା ପିଇ ନଥିଲି ସକାଳେ ଆକ୍ଚୁଆଲି। ଆପଣ ବସନ୍ତୁ ପ୍ଲିଜ୍। ଟିକେ ଚିନି କମ୍ ଅଛି, ମାନେ ଚଳିବ ମାନେ
ଚଳେଇ ଦେଲେ ସବୁ ଚଳିବ।
ନାଇଁ। So ଭାଉଜ, thank you for the tea, sugary tea. ଆଉ ସାହୁ ଦମ୍ପତିଙ୍କୁ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ, ନମସ୍କାର। ସବୁ ଇଏ ଭାଇ, ଆମର ଟିକେ ଭାଉଜଙ୍କ ପରିଚୟ ବିଧିବଦ୍ଧ ଔପଚାରିକତା ଦୃଷ୍ଟିକୋଣରୁ।
ହଁ, ଇଏ ମୋର ସ୍ତ୍ରୀ,
ଆଚ୍ଛା, ଗୋଟିଏ ବୋଲେ।
ସ୍ତ୍ରୀ ସୋନାଲି, ଘର କେନ୍ଦୁଝର।
ଆଚ୍ଛା, ଓକେ। ଆଚ୍ଛା, ଆପଣଙ୍କ ସ୍ୱାମୀ ଜଣେ ଭଲ ସିଙ୍ଗର?
ବହୁତ ବଢ଼ିଆ ସିଙ୍ଗର।
ସ୍ତ୍ରୀ ତୁଲ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ତୋଠୁ ତ ବେଶୀ ଭଲ କୀଟନାଶକ।
ଆଚ୍ଛା, ଆହା, ଆଚ୍ଛା। ଆପଣ ଯେତେବେଳେ ଘରେ ଶୁଣିଥିବେ ଆପଣଙ୍କ ବିବାହ ଜଣେ ତାରକାଙ୍କ ସହିତ ହଉଛି, ତାହେଲେ କ'ଣ ମାଇଣ୍ଡକୁ ଆସିଥିଲା?
ନାଇଁ, ପ୍ରଥମେ ପ୍ରଥମେ ବହୁତ ଭଲ ଲାଗିଲା। ତାପରେ ମୁଁ ତାଙ୍କୁ କହିଥିଲି କି ମୁଁ ଟିକେ କ୍ରାଉଡ୍ ଜିନିଷକୁ ଟିକେ ଆଭଏଡ଼ କରେ।
ଆଚ୍ଛା
ମୁଁ ଜାଣିନଥିଲି ଯେ ଏତେ କ୍ରାଉଡ୍ ଭିତରକୁ ମୋତେ ଯିବା ପାଇଁ ପଡ଼ିବ।
ଆଚ୍ଛା।
ତ ସେଇ ଜିନିଷଟାକୁ ମୋତେ ଆକ୍ସେପ୍ଟ କରିବା ପାଇଁ ପଡ଼ିଲା ବାହାଘର ପରେ।
ରାଜବାବୁ, ଭାଉଜଙ୍କର ସବୁଠୁ ବଡ଼ କମ୍ପ୍ଲେନ୍ କ'ଣ?
ଯେ କମ୍ପ୍ଲେନ୍ ତାଙ୍କର ମାନେ ଫ୍ୟାମିଲି କେବେ ସମୟ ଦେବ?
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ ଆପଣ।
ନାଇଁ ନାଇଁ ନାଇଁ, ମାନେ ମୁଁ ଏଡିଟିଂ ତ ଏଇଠି ହିଁ କରେ ଆକ୍ଚୁଆଲି ଘରେ।
ହଁ,
ତ ମୁଁ ଏଇଠି 8 ଦିନ 12 ଦିନ ଘରେ ଥିବି, ସେ କିନ୍ତୁ କହିବ ଯେ ମୋତେ ସମୟ କେବେ ଦେବ?
ଆଚ୍ଛା। ବିବାହ ପରେ ଆପଣଙ୍କ ଲାଇଫରେ କଣ୍ଟେଣ୍ଟ କ୍ରିଏସନ ବେଶୀ ବଢିଛି ନା ଧୈର୍ଯ୍ୟ ବେଶୀ ବଢିଛି?
ପେସେନ୍ସ ମୋର ବହୁତ ବଢ଼ିଯାଇଛି।
ପଞ୍ଚଲାଇନ ବେଶୀ ଜୀବନରେ ନା ସିରିୟସ୍ ଲାଇନ୍ସ ବେଶୀ ଜୀବନରେ ଅଛି?
ପଞ୍ଚ।
ପଞ୍ଚଲାଇନ ନା ପଞ୍ଚଲାଇନ କହି ଟିକେ ମନରେ ଦେଖିବା।
ଆଖିରେ କ'ଣ କଣ୍ଟା ବାଡ଼ିଆ ଦେଖାହଉନି? ଏଇଠି ଅଇଁଠା ପଡ଼ିଛି।
ନାଁଟା ଆପଣଙ୍କର ରାଜେନ୍ଦ୍ର ଦାସ, ସେଟା ହଉଛି ସାର୍ଟିଫିକେଟ ନେମଟା ନାଇଁ ନା? ଆଉ ଆଫିଡେଭିଟ୍ ତ ଚେଞ୍ଜ କରିନାହାନ୍ତି ପରେ ନା?
ନା ନା ନା,
ରାଜେନ୍ଦ୍ର ଦାସ, ଏତେ ଟାଇଟଲ ଅଛି, ସାହୁ ନାଁଟା କାହିଁକି ଆପଣ ବାଛିଲେ?
ଆମର ଯୋଉ କମେଡି ଗୁଡ଼ା ଥିଲା ବିଜନେସକୁ ନେଇକି, ଆମେ ଯାହା ବଜାରରୁ ଦେଖିଲୁ, ଯାହା ସୋସାଇଟିରେ ଚାଲିଛି, ଯାହା ସାଧାରଣତଃ ପ୍ରତି ଗାଁରେ ଯୋଉଟା ସାଧାରଣତଃ ଲୋକମାନଙ୍କ ପାଟିରେ କୁହାକୁହି ହୁଅନ୍ତି, ଯାହା ଆମେ ଶୁଣୁ, ତ ଏଇ ଯାଇ ସାହୁ ମୁଣ୍ଡ ନେଇ ଆସ ଏଇ ଜିନିଷଟା, ସେ ସାହୁ କାଟ ନେଇ ଆସ ଅମୁକଟା, ତ ସେଥିପାଇଁ ଗୋଟେ ଏଇଟା ଗୋଟେ ମାଇଣ୍ଡରେ ରହିଲା ଯେ ଏଇ ଟାଇଟେଲଟାକୁ ନେଲେ ବିଜନେସଟା ଭଲ ଚାଲିବ, ଆଉ ଚାଲିଲା ମଧ୍ୟ।
ଆଚ୍ଛା, ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା। ଭାଉଜ, ଆପଣ ଟାଇଟଲଟା କ'ଣ?
ସାହୁ।
କଣ ସାହୁ?
ହୁଁ।
କୋଉ ଭିଡିଓଟା ବେଷ୍ଟ ଲାଗିଛି ଆଜି ପର୍ଯ୍ୟନ୍ତ?
ସବୁଠୁ ବେଷ୍ଟ ମୁଁ ତ ବିଜନେସମ୍ୟାନଟା ପ୍ରଥମେ ଦେଖିଥିଲି, ମୋତେ ସେଇ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିଲା।
ଯୋଉଟା ନେଟୱାର୍କ ମାର୍କେଟିଂ ଉପରେ ଯୋଉଟା ହେଇଥିଲା।
ଜୀବନର ସବୁଠୁ ବଡ ସମାଲୋଚକ କିଏ ଆଜିକା ସମୟରେ?
ବାପା।
ଆଚ୍ଛା, ବାପାଙ୍କର ସମାଲୋଚନାଟା ଟିକେ ଅଧିକ ଆକ୍ସେପ୍ଟେବଲ ରୁହେ।
ହଁ, ନାଇଁ, ସିଏ ସମାଲୋଚନା ଟପିକ୍ ବାହାରେ। ବାପା ସଦାବେଳେ ମୋତେ ଅନ୍ୟ ଲୋକର କମେଡି ଦେଖାନ୍ତି, ଏଇ କମେଡିଟା ଦେଖ, କେବେ କହିନାହାନ୍ତି ଯେ ତୁ ଯୋଉ କମେଡିଟା କରୁଛୁ ଭଲ ଲାଗିଥିଲା।
କଣ କହିବାକୁ ଚାହିଁବେ YouTube as a career, comedy as a career, content creation as a career, କଣ କହିବେ ସେମାନଙ୍କୁ?
କ୍ରିଏଟିଭିଟି ଥିବା ଲୋକ ହିଁ ପଶିବାଟା ମୋ ମତରେ ଭଲ।
ଓକେ।
ମାନେ କିଛି ନୂଆ ଦେଖେଇ ପାରୁଥିବା, କିଛି ନୂଆ ଚିନ୍ତା କରିପାରୁଥିବା ଲୋକମାନେ ହିଁ ଏଥିରେ ପଶିଲେ କିଛି ସଫଳତା ପାଇପାରିବେ।
ହୁଁ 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 ହୁଁ
ଇଏ ଏଥିରେ ଯାହା ନାହିଁ ତା ଦେଖେଇକି ଆମେ ଲଙ୍ଗଜିଭିଟି ଯାଇପାରିବାନି।
ଉଭୟଙ୍କୁ ଧନ୍ୟବାଦ, ଆପଣଙ୍କ ଏଣ୍ଟାୟାର ଟିମ୍କୁ ଧନ୍ୟବାଦ। ଆମେ ଚାହିଁବୁ ଆହୁରି ବହୁତ ବହୁତ ପ୍ରୋଜେକ୍ଟସ୍ କରନ୍ତୁ, ବହୁତ ଉପରକୁ ଉଠନ୍ତୁ ଏବଂ ଆପଣଙ୍କୁ ଦେଖି ଆଜିକା ଡେଟ୍ର ନୂଆ କଣ୍ଟେଣ୍ଟ କ୍ରିଏଟର୍ସ ମାନେ ଆସନ୍ତୁ। Thank you for sharing your family.
Gift ଗୁଡ଼ା କ'ଣ ଦେଇଥାନ୍ତି?
Gift ନାଇଁ, ଆକ୍ଚୁଆଲି ମୁଁ କହିଦେଇଥିଲି ନା, ମାନେ ସେ ଆପଣ କାମ କରନ୍ତୁ, ଆପଣ ବ୍ଲାକ୍ କଫି କରନ୍ତୁ, ମୁଁ ଗିଫ୍ଟଟା ବ୍ୟବସ୍ଥା କରୁଛି ଆଉ ପରେ ଫଟୋ ପକେଇ।
ନା ନା, ଆଗ ଦିଅ, ଆଗ ଦିଅ, ଆଗ ଦିଅ, ଆଗ ଗିଫ୍ଟ।
ଆଗ ଦେଇସାର, ମୁଁ କେତେ ସମୟ ଲାଗିବ ମୋତେ କପି କରିବା ପାଇଁ?
ଏ ଗୋଟେ ଚନ୍ଦନ, ସେ ଆମର ଜଣେ ଅଛନ୍ତି, ମାନେ ଚନ୍ଦନ ବାବୁ, ଟିକେ ଆମେ ଗୋଟେ ଏପିସୋଡ ରହିଯାଇଥିଲେ ଭଲ ହେଇଥାନ୍ତା। ମୋତେ ଏତେ କଥା, ଏତେ ମାଇଲେଜ ମିଳିଲା ଆପଣଙ୍କୁ, ପୁଣି ଗିଫ୍ଟ କ'ଣ ସବୁ ଏତେ ସବୁ ୟୁଟ୍ୟୁବ ଷ୍ଟାର ଗୁଡ଼ା ଏତେ କ'ଣ ସବୁ। ଚନ୍ଦନ, ତୁମେ ଏପଟେ ଠିଆ, ହଁ କାଇଁ ମାରୁନ? ବେଶୀ କମେଡି ଚାଲିଛି ଏଠି। ଦମ୍ପତିଙ୍କ ପାଇଁ କ୍ୟାମେରା ଅନ୍, ରୋଲିଂ। ଆମ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ ଆପଣଙ୍କ ପାଇଁ।
Thank you so much.
Thank you so much.
Thank you. ଆଉ କିଛି କହିବେ ଆପଣ? ଆଉ
ସେ କହୁଥିଲା ଏଇପଟେ ବାଟ।
ନାଇଁ, ତାଙ୍କ ମଜା ଖସି। ଆଉ ମୁଁ ରହିଲି ଆଜ୍ଞା, ଦେଖା ପୁଣି ଥରେ ନେକ୍ସଟ ଏପିସୋଡରେ। ପ୍ରୋଗ୍ରାମ ତ ଭଲ ଲାଗୁଛି ଆପଣଙ୍କ, କ'ଣ କହିବି।